ନିରାଶ ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ମୋଦୀଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମିଳିଲାନି ଏମାନଙ୍କୁ ସ୍ଥାନ। ହଁ ଆଜ୍ଞା, ରାଜ୍ୟରେ ଏଥର ବିଜେପିର ସୁନାମି ଆସିଛି। ରାଜ୍ୟରେ 21ଟି ଲୋକସଭା, ସେଥିରୁ 20ଟି ଆସନ ବିଜେପି ଖାତାକୁ ଯାଇଛି। ବିଜେପିର ହେଭିୱେଟ୍ ନେତାମାନେ ନିଜ ନିଜ ପଦବୀକୁ ଏଥର ବଜାଇ ରଖିଛନ୍ତି। ଖାସ୍ କରି ଓଡ଼ିଶା ବିଜେପି ଏଥର 20ଟି ସାଂସଦ ପଦ ହାତେଇ ବହୁମତ ଶାସନ କରିଛି, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା କି ଏଥର 20 ଜଣ ସାଂସଦଙ୍କ ମଧ୍ୟରୁ ଅନେକ ନେତାଙ୍କୁ ମୋଦୀ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ, କ୍ୟାବିନେଟରେ ଉଚ୍ଚ ଉଚ୍ଚ ପଦବୀରେ ସ୍ଥାନିତ କରିବେ। କିନ୍ତୁ ସେପରି କିଛି ବି ହେଲାନି। ଓଡ଼ିଶାରୁ ମାତ୍ର ତିନି ଜଣ ସାଂସଦଙ୍କୁ ମୋଦୀ ତାଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ଏହି ତିନି ଜଣ ନେତା ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। କିଏ ମୋଦୀଙ୍କ ପ୍ରଥମ ପାଳି ସରକାରରେ କେନ୍ଦ୍ରମନ୍ତ୍ରୀ ପଦ ତୁଲାଇଥିଲେ ତ ଆଉ କିଏ ଦ୍ୱିତୀୟ ପାଳି ସରକାରରେ। ଏପରିକି ମୋଦୀଙ୍କ ତିନି ପାଳି ସରକାରରେ ଧର୍ମେନ୍ଦ୍ର ପ୍ରଧାନ କିଛି ନା କିଛି ଗୁରୁଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ଚଳିତ ଥର ଆଉ କିଛି ନେତାଙ୍କୁ ସୁଯୋଗ ମିଳିବ ବୋଲି ଆଶଙ୍କା କରାଯାଉଥିଲା। ଖାସ୍ କରି ଦଳର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏଥର ନିଶ୍ଚିତ କେନ୍ଦ୍ରରେ ମନ୍ତ୍ରୀ ପଦ ସମ୍ଭାଳିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଏବଂ କେନ୍ଦ୍ରାପଡ଼ାର ନୂତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ମୋଦୀ ଭରସା କରିବେ ବୋଲି କୁହାଯାଉଥିଲା। କିନ୍ତୁ ଏମାନଙ୍କର ସେ ଆଶା ନିରାଶାରେ ପରିଣତ ହୋଇଛି। ଗତଥର ଆଠ ଜଣ ସାଂସଦଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କ୍ୟାବିନେଟ୍ କାର୍ଯ୍ୟ କରିବାର ସୁଯୋଗ ମିଳିଥିବା ବେଳେ ଚଳିତ ଥର 20 ସାଂସଦଙ୍କ ମଧ୍ୟରୁ ମାତ୍ର ତିନି ଜଣଙ୍କୁ କେନ୍ଦ୍ରୀୟ ଦାୟିତ୍ୱ ମିଳିଛି। ତେବେ ଓଡ଼ିଶାରେ ଏବେ କିଏ କିଏ ମନ୍ତ୍ରୀ ହେବେ ସେ ନେଇ ଆଲୋଚନା ଚାଲିଥିବା ବେଳେ ଦେଖାଯାଉ ଅପରାଜିତାଙ୍କ ଖାତାକୁ କେଉଁ ପଦ ଆସୁଛି ଏବଂ ଅପରାଜିତା କିପରି ପ୍ରଦର୍ଶନ କରୁଛନ୍ତି।